ହାଏ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ ମୋ ଭ୍ଲଗ୍ ଚ୍ୟାନେଲକୁ। ତ ଆଜି ଆପଣଙ୍କୁ ମୁଁ ଦେଖେଇବି ଆମ ଗାଁର ଡ୍ୟାମ୍। ତ ଚାଲନ୍ତୁ ଦେଖିବା ଆମ ଗାଁର ଡ୍ୟାମ୍। ଏଇଟା ହେଉଛି ଆମ ଗାଁର ଫ୍ରି ଫାୟାରର ସେଣ୍ଟର। ଯେତିକି ରାତିରେ ପିଲାମାନେ ଆସନ୍ତି ଏଠି ବସିକି, ଏଇଟା ଗୋଟେ ତାଙ୍କର ସିଟିଂ ପ୍ଲେସ୍ ଗୁଡ଼ାକ। ଏଠି ଜିଓ ନେଟୱାର୍କ ପାଏ, ସବୁ ପିଲାମାନେ ଆସିକି ଏଠି ରାତିରେ ସବୁବେଳେ ଫ୍ରି ଫାୟାର ଖେଳନ୍ତି। ଆଜି ସକାଳୁ କେହି ନାହାନ୍ତି। ଘାଇକୁ ଯିବା ସମୟରେ ଦେଖିବେ, ସେ ଗଛରୁ ଜଷ୍ଟ ଟିକେ ଆଗକୁ ଗଲା ପରେ ତଳକୁ ବିଲ ଗୁଡ଼ାକ ଅଛି। ତ ଏଠୁ ଭ୍ୟୁ ବହୁତ ସୁନ୍ଦର ଆସେ ଆଉ ଗ୍ରୀନ୍ ଗ୍ରୀନ୍ ହେଇକି। ଉପର ପଟେ ଅଛି ଆମର ଜଙ୍ଗଲ। ଆଉ ଜଷ୍ଟ କିଛି ସମୟ ପରେ ଆମେ ପହଞ୍ଚିଯିବା ଘାଇକୁ। ଫାଇନାଲି ଆମେ ଡ୍ୟାମ୍କୁ ପହଞ୍ଚି ଯାଇଛୁ। ଏଇଟା ହେଉଛି ତୁମୁସିଙ୍ଗିଆ ରୋଡ଼, ଆଉ ଏପଟେ ଗଲେ ଡ୍ୟାମ୍କୁ। ଏଠୁ ପାହାଚ ପାହାଚ ହେଇକି ତଳ ପଟକୁ ରାସ୍ତା ଯାଇଛି, ଯେଉଁଟାକି ଯାଆନ୍ତି ଝିମାଙ୍ଗିଆ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ରହିଲା ଆମ ଡ୍ୟାମ୍ ହୁଡ଼ା, ଆଉ ଡ୍ୟାମ୍ର ଏପଟେ ରହିଲା ଡ୍ୟାମ୍। ଏଇଟା ହେଉଛି ଡ୍ୟାମ୍ର ଡୋର୍, ଯେଉଁଠିକି ପାଣି ବନ୍ଦ କରାଯାଏ, ପାଣି କମ୍ କରାଯାଏ। ଆଉ ଏ ବର୍ଷ ଆମର ଡ୍ୟାମ୍ରେ ପାଣି କମ୍ ଅଛି, କାହିଁକିନା ବର୍ଷା କମ୍ ହେବାରୁ। ତ ସେଇ ଆଗକୁ ଯେଉଁ ଗାଁ ଦେଖାଯାଉଛି, ସେଇଟା ହେଉଛି ସରୁ ସିନାଙ୍ଗିଆ। ଆଉ ଏଇଟା ହେଉଛି ଆମର ଡୋଡା ସରୁ। ଏଠି ତ ୟା ପରେ ଆମ ଗାଁର ଏପଟକୁ ଆସିବ, ଘାଇ ତଳ ପଟକୁ ଆସିବ ବିଲ ଗୁଡ଼ାକ, ଯେଉଁଟାର କି ଭ୍ୟୁ ସବୁ ବହୁତ ସୁନ୍ଦର ଲାଗେ ଗ୍ରୀନ୍ ଗ୍ରୀନ୍ ହେଇକି। ଆଜି ସକାଳେ ହେଇଥିବାରୁ ଲୋକମାନେ, ପୁଅମାନେ ଗାଧଉଛନ୍ତି। ତ ତେଣୁ ମୁଁ ଘାଇ ଭିତରକୁ ଯାଉନି, ଉପରୁ ଦେଖେଇ ଦେଉଛି ଆପଣଙ୍କୁ। ଘାଇରୁ ଆସିଲା ପରେ ଲାଷ୍ଟ ଆଡ଼କୁ ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଜାଗା ଦେଖିବାକୁ ମିଳିବ। ତ ବର୍ଷା ଦିନ ଏଠି ଯଦି ଯେତେବେଳେ ଘାଇ ଫୁଲ୍ ହେଇଯାଏ, ଏପଟେ ଯିବାକୁ ରାସ୍ତା ନଥାଏ। କିନ୍ତୁ ଏ ବର୍ଷ ପାଣି କମ୍ ଅଛି, ସୋ ଏପଟେ ଯାଇକି ଆମେ ଦେଖିପାରିବା। ଏଇ ରୋଡ଼ ଦେଇକି, ଏଇଟା ହେଉଛି ସର୍ଟକଟ୍ ରୋଡ଼ ଡୋଡାପଡ଼ା ଯିବା ପାଇଁ। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆର୍ଟ କରାହେଇଛି। ଏଠି ଖରା ଦିନ କେହି କେହି ଆସନ୍ତି ପିକନିକ୍ ପାଇଁ। ଆଉ ଇଏ ଗୋଟେ କରୁଛି ବହୁତ ସୁନ୍ଦର ଆର୍ଟ ବିନା କଲରରେ। ସୋ ମୁଁ ଆଜି ଆପଣଙ୍କୁ ଦେଖେଇଲି ଆମ କଳିନଜୁ ଡ୍ୟାମ୍। ତ ଆଗକୁ ଅଲଗା ଅଲଗା ଜାଗା ଦେଖେଇବି, ତା ସହିତ ଆମ କନ୍ଧମାଳର ଲାଇଫଷ୍ଟାଇଲ୍ ଉପରେ ଭିଡ଼ିଓ ଅପଲୋଡ଼ କରିବି। ତେଣୁ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣଙ୍କ ନିକଟକୁ ପହଞ୍ଚିବ। ତ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।